ରକ୍ତଦାନ ମହତଦାନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଙ୍ଗାଲୁରୁର ସାମାଜିକ ଅନୁଷ୍ଠାନ କଳିଙ୍ଗ ୟୁଥ୍ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ପାଳିତ ହୋଇଯାଇଛି। ଉତ୍କଳ ଦିବସ ଅବସରରେ ଚତୁର୍ଥ ଥର ପାଇଁ ଏହି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶିବିରରେ ପ୍ରାୟ ଶତାଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମ କଳିଙ୍ଗ ୟୁଥ୍ ଆସୋସିଏସନ୍ ବାଙ୍ଗାଲୋର ତରଫରୁ ଏ ବର୍ଷ ଚତୁର୍ଥ ଥର ପାଇଁ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହୁଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମର ଯେଉଁ ଉତ୍କଳ ଦିବସ ଉପଲକ୍ଷେ ଆମେ ପ୍ରତିବର୍ଷ କରୁ। ଆ ଦ୍ୱାରା ବହୁତ ଲୋକ ଉପକୃତ ହୁଅନ୍ତି, ଇନଡାଇରେକ୍ଟଲି ଅର୍ ଡାଇରେକ୍ଟଲି।
ପ୍ରତିବର୍ଷ ଆୟୋଜନ କରାଯାଉଛି। I think ଏଇଟା ଆମର ଚତୁର୍ଥ ବର୍ଷ। ଆମେ ଏଇ ଭରତପୁର ଏରିଆରେ ଏଇ ସ୍କୁଲରେ ଆମେ କରୁଛୁ। ପ୍ରତିବର୍ଷ ଆମେ 70ରୁ 80ଟା ୟୁନିଟ୍ ବ୍ଲଡ଼ କଲେକ୍ଟ କରୁଛୁ। ଏଥିରେ କ'ଣ ହେଉଛି ନା, ଆମର ସବୁ ସଦସ୍ୟ ମାନେ ଯେତିକି ସଭ୍ୟ ଅଛନ୍ତି, ଆମର ମେମ୍ବରମାନେ, ସେମାନଙ୍କ ସାଙ୍ଗସାଥିମାନେ ଆସନ୍ତି ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସେମାନେ ପାର୍ଟିସିପେଟ୍ କରନ୍ତି।
ଏଇଟା ଫୋର୍ଥ ନମ୍ବର ବର୍ଷ ହେଉଛି କଳିଙ୍ଗ ୟୁଥ୍ ଆସୋସିଏସନର। ସେମାନେ ସବୁ ବର୍ଷ ଭଳିଆ ଏ ବର୍ଷ ବି ରକ୍ତଦାନ କରୁଛନ୍ତି ଆଉ ସବୁ ବର୍ଷ ସେମାନଙ୍କର 100 ବ୍ଲଡ଼ ଖଣ୍ଡେ ଡୋନେଟ୍ ଇଏ କଲେକ୍ଟ କରିକି ସେମାନେ ଦିଅନ୍ତି।
This is the fourth year running with Kalinga Youth Association. Every year we collect around 80, 70 to 80 units of blood, and which is helpful to the poor patients in the poor hospitals.